ଆଜିର କିଛି ପ୍ରମୁଖ ଖବର ଉପରେ।
ଦ୍ୱିତୀୟ କରୋନା ଲହରକୁ ଦୃଷ୍ଟିରେ ରଖି ପୁଣି କଡ଼ାକଡ଼ି ପଦକ୍ଷେପ ପ୍ରଶାସନର। କରୋନା ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଆଜିଠୁ ଜାରି ରହିବ ନାଇଟ କର୍ଫ୍ୟୁ। ତେବେ ସୂଚନା ଅନୁସାରେ ସାରା ଦେଶ ସହର ମଧ୍ୟରେ ମହାମାରୀ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି, ଯେଉଁଥିରେ ଏବେ ଓଡ଼ିଶାର ବିଭିନ୍ନ ସହରରେ କୋଭିଡ଼ କଟକଣା କଡ଼ାକଡ଼ି ଭାବେ ଜାରି ରହିଛି। ସେହି ଭିତରୁ ଧର୍ମଗଡ଼ ସହର ମଧ୍ୟ ଏମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ, ଯାହାକୁ ନେଇ ଏବେ ଧର୍ମଗଡ଼ ପୋଲିସ ପ୍ରଶାସନର ତତ୍ପରତା ଦେଖାଇ ସହର ମଧ୍ୟରେ କଡ଼ାକଡ଼ି ଭାବେ ସାମାଜିକ ଦୂରତା, ସାନିଟାଇଜ, ବିନା କାରଣରେ ଜନସମାଗମ ଭଳି ସଚେତନତା ବାର୍ତ୍ତା ଦେବା ସହ ବିନା ମାସ୍କରେ ଯାତାୟାତ କରୁଥିବା ଅମାନିଆଙ୍କୁ ଫାଇନ୍ ପକାଇବା ସହ ଚେକିଂ ଜାରି ରଖିଛି। ସେପଟେ ଦ୍ୱିତୀୟ ଲହର ଜାରି ରଖିଥିବା ମହାମାରୀ ଏବେ ପୁଣି ଓଡ଼ିଶାର 10ଟି ଜିଲ୍ଲାରେ ଆୟଦିନ କରୋନା ପଜିଟିଭ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଏହି ସହରଗୁଡ଼ିକୁ ରାଜ୍ୟସରକାର ନାଇଟ୍ କର୍ଫ୍ୟୁ ଜାରି କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି, ଯେଉଁଥିରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଜାରି ରହିବା ଭଳି ନିର୍ଦ୍ଦେଶ ଜାରି ରହିଛି ଓ କିଛି ଜରୁରୀକାଳୀନ ସେବା ସୁଚାରୁ ରୂପେ ଜାରି ରହିବା ଭଳି ଆଦେଶ ରହିଛି। ଅନ୍ୟପଟେ ସୂଚନା ଅନୁସାରେ ରାଜ୍ୟସରକାର ଦିବା ବେଳେ କର୍ଫ୍ୟୁକୁ ନେଇ ମଧ୍ୟ ଆଲୋଚନା ଜାରି ରହିଥିବା ସୂଚନା ରହିଛି, ଯାହା ଆଗାମୀ ପରିସ୍ଥିତିକୁ ଦେଖି ନିର୍ଦ୍ଧାରିତ କରିବା ପାଇଁ ଲାଗୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଭଳି ସ୍ଥିତିକୁ ନେଇ ଧର୍ମଗଡ଼ ପୋଲିସ ପ୍ରଶାସନ ତରଫରୁ ଛତିଶଗଡ଼ କଳାହାଣ୍ଡି ମଧ୍ୟରେ ଥିବା ସୀମା ଅଞ୍ଚଳକୁ ଧର୍ମଗଡ଼ ନିକଟସ୍ଥ ସନ୍ଧିକୁଲିଆରୀ ଗ୍ରାମର ଚେକଗେଟ୍ ପାଖରେ ଛତିଶଗଡ଼ରୁ କଳାହାଣ୍ଡିକୁ ଆସୁଥିବା ଲୋକମାନଙ୍କୁ ଯାଞ୍ଚ କରାଯାଇ କଳାହାଣ୍ଡି ଭିତରକୁ ଛଡ଼ାଯାଉଛି। ଯାଞ୍ଚ ସମୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସିମ୍ପଟମ୍ ଯାଞ୍ଚ ଓ ବ୍ଲକ ତଥା ପୋଲିସ ପ୍ରଶାସନ ତରଫରୁ ଛତିଶଗଡ଼ରୁ ଆସୁଥିବା ବ୍ୟକ୍ତିଙ୍କ ନାମ, ଗ୍ରାମର ନାମ, ଗାଡ଼ି ନମ୍ବର, ମୋବାଇଲ ନମ୍ବର ଓ ମାସ୍କ ବ୍ୟବହାର କରିଛନ୍ତି କି ନାହିଁ ଯାଞ୍ଚ କରାଯାଇ ଜିଲ୍ଲାର ସୀମା ଭିତରକୁ ଛଡ଼ାଯାଉଛି।
ସାର୍।
ବାସୁଦେବ ଦାସ।
ଆପଣ କେନ୍ଠାରୁ ଆସିଥିଲେ?
ଚନ୍ଦାହାଣ୍ଡିରୁ।
କାହିଁ ଯାଉଛନ୍?
ଧର୍ମଗଡ଼।
କାଁ କାମେ ଯାଉଛନ୍?
ନାନୀ ଘରକେ ଟିକେ ଯାଉଛେ।
ଆଜ୍ଞା ମାନେ ଆପଣ କାଁ ଇଚ୍ଛା କଲେ?
ହେଲେ ମାସ୍କ ସବୁବେଳେ ପିନ୍ଧବ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବ।
ଯେହେତୁ କରୋନା ବ୍ୟାପିଛେ ବୋଲି।
ଆଜ୍ଞା।
ନାଇଁ କେ?
ଆଜ୍ଞା।
ଆପଣଙ୍କ ନାଁ ଟିକେ କୁହନ୍ତୁ ସାର୍।
ଜିତେନ୍ଦ୍ର କଶ୍ୟପ।
ଆପଣ କେନ୍ ଗାଁରୁ ଆସିଛନ୍?
ମୁନଝର।
କେନ୍ ଏଟା ଛତିଶଗଡ଼ କି କଳାହାଣ୍ଡି?
ଛତିଶଗଡ଼।
ଛତିଶଗଡ଼ରୁ ଯେନ୍ ଆସୁଛ ଯେ ଆଜ୍ଞା ମାନେ ସେଥିଲାଗି ଚେକ୍ କରୁଛନ୍ କେଁ?
ये तो पता नहीं है।
ରାଧା ଗୋବିନ୍ଦ ପଟ୍ଟନାୟକ। ମୁଁ ଅଛି ରାଜସ୍ଥାନ ଆମର ବେହେରାର ଅଛି।
ଆପଣ ଏଇ ସୀମାରେ, କଳାହାଣ୍ଡି ଆଉ ଛତିଶଗଡ଼ ସୀମାରେ କାଁଥିଲାଗି ଛିଡ଼ା ହେଇଛନ୍ ସାର୍?
ମେନଲି ଆମର ଛତିଶଗଡ଼ ସାଇଡ଼ରୁ ଯେଉଁ ଗାଡ଼ି ଗୁଡ଼ାକ ଆଉଛି, ତାକୁ ରଖିକିରି ଆମେ ଯାଞ୍ଚ କରୁଛୁ ଆଉ ତାଙ୍କୁ ଡିଟେଲ୍ସ ରଖାହେଉଛି, ତାର ନାଁ, ଗାଁ, ସେମାନେ କେଉଁ ଉଦ୍ଦେଶ୍ୟରେ ଆମର ମାନେ ଏଠି ଆଉଛନ୍ତି, ଯାଉଛନ୍ତି, ତାର ଡିଟେଲ୍ସ ସବୁ ଯାକ ଲେଖା ହେଇଛି।
ସାର୍, ଏଇଟା କାଁଥିଲାଗି ବୋଲେ କାଁଥିଲାଗି ତାଙ୍କର ଯାଞ୍ଚ କରବାକୁ ପଡୁଛି? କାଣା ଏଇ କୋଭିଡ ବିଷୟରେ ନେଇ କରିକି?
ହଁ ସାର୍, ମେନ୍ ହେଲା କୋଭିଡ଼-19 ବର୍ତ୍ତମାନ ଯେହେତୁ ଟିକେ ତାର ପ୍ରାଦୁର୍ଭାବ ଟିକେ ବଢ଼ି ଆସିଛି, ତ ସେ ଦୃଷ୍ଟିରୁ ଆମର ଜିଲ୍ଲା ପ୍ରଶାସନଙ୍କ ତାଙ୍କ ଆଦେଶ କ୍ରମେ ଏଇଠି ଆମେ ସମସ୍ତଙ୍କ ଡିଟେଲ୍ସ ରଖିକିରି ସନ୍ଧ୍ୟା ସୁଦ୍ଧା ସମସ୍ତ ରିପୋର୍ଟ ଦେଉଛୁ ଆମେ।
ସାର୍, ଏଇ ଛତିଶଗଡ଼ରୁ ଯେନ୍ କଳାହାଣ୍ଡି ଯାଉଛନ୍, ତାଙ୍କର ଡିଟେଲ ବିବରଣୀ ସବୁ ଲେଖା ହଉଛି?
ହଁ, ସବୁ ରଖା ହେଉଛି।
ଗାଡ଼ି ନମ୍ବର, ମୋବାଇଲ ନମ୍ବର, ତାଙ୍କର ନମ୍ବର।
ତାଙ୍କ ଡିଟେଲ୍ସ, କେଉଁ ଉଦ୍ଦେଶ୍ୟ ପାଇଁ ସେମାନେ ଆଉଛନ୍ତି, ଯାଉଛନ୍ତି, ଏସବୁ ଲେଖା ହେଉଛି।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।